जरूरत होगी, सरकार उनको पास पहुंचाएंगे। और एक गरीब परिवार जो अपनी बेटी खो चुकी है और समाज को अपील कर रही है कि एक आम आदमी के तरह मुझे जीने दो। मैं सारा ଓଡିଶା के लोगों को रिक्वेस्ट करती हूँ, उन लोगों को आराम से जीने दो और जिसको उसको सहायता करना है वो अपनी पैर से कैसे खड़ा हो उसके लिए अपनी हेल्प।
ଜୀବନ ଦବା ଲୋକ ଭଗବାନ ଅଛନ୍ତି, ନବା ଲୋକ ଉପରବାଲା ଭଗବାନ ଅଛନ୍ତି। ଇନକ୍ୱାରି ତ ତାଙ୍କ ବାଟରେ ସେ ଯାଉଛି ଆଜ୍ଞା, ସେ ପ୍ରଶାସନ କରିବେ। ଆମେ ତ
ସରକାରଙ୍କ ତଦନ୍ତ ଉପରେ ଆପଣଙ୍କର ଭରସା ଅଛି ତ?
ହଁ, ସରକାରଙ୍କ ଉପରେ ଆମର ସମ୍ପୂର୍ଣ୍ଣ ଭାବରେ ଭରସା ଅଛି।
ଠିକ ଅଛି,
ନାଇଁ, କିଛି ପ୍ରଶ୍ନ ଆସୁନି। ଯେହେତୁ ସରକାର ସେଇଟା ଆଜ୍ଞା ପୁଲିସ ଆଜ୍ଞା ସେଇଟା ଇନକ୍ୱାରି ଭିତରକୁ ନେବ ନା, ଆମେ ବି ଏତେ ଭିତରକୁ ସରକାରଙ୍କ ଉପରେ ତ ଆମେ ନୁହଁ, ସେ ଆମେ ଭିତରକୁ ଆସିବୁ କେମିତି ଆଜ୍ଞା?
ବିରୋଧୀ ଯୋଉ ଅଭିଯୋଗ କରୁଛନ୍ତି ତାକୁ ଆପଣ କେମିତି ଦେଖୁଛନ୍ତି?
ନୀତି ସେ ଯାହା ଯେମିତି ହେବାର ଥିଲା ଶେଷକୃତ୍ୟ ହେଲା ଏବଂ ନମାଜ ପାଠ ହେଲା। ଲୋକ ବି ବହୁତ ହେଇଥିଲେ ମାତ୍ରାରେ, ପୋଲିସ ପ୍ରଶାସନ ମଧ୍ୟ ଥିଲା। ସମସ୍ତଙ୍କ ଉପସ୍ଥିତିରେ ଯେମିତି ହେବା କଥା ସବୁ ହେଇଛି, ସବୁ ଠିକ୍ଠାକ୍ ବି ହେଇଛି।
କିଛି ଦିନ ତଳେ ଶୁଣାଯାଉଥିଲା ଯେ ପୀଡ଼ିତା ଭଲ ଅଛନ୍ତି, ଭଲ ହେଇ ଫେରିବେ।
ନିଶ୍ଚୟ ଆମେ ବି ଆଶା ରଖିଥିଲୁ ପୀଡ଼ିତା ଭଲ ହେଇକି ନିଶ୍ଚୟ ଫେରିବ, ବଟ୍ ଭଗବାନଙ୍କ କିଛି ଏମିତି ଥିଲା ଯେଉଁଟାକି ସେଇଟା ହେଲାନି। ଆମର ବହୁତ ମାନେ ଆଶା ଆମର ଥିଲା ପିଲା ଆମର ନିଶ୍ଚୟ ଭଲ ହେଇକି ଫେରିବ।
ଗୋଟିଏ ଲୋକଙ୍କର ଗୋଟେ ମତ ରହୁଛି ଯେ ସନ୍ଦେହ ଘରେ ରହୁଛନ୍ତି, କେମିତି ମଲା କାରଣ ତାର କ'ଣ, ସେ ବିଷୟରେ ଆପଣ କିଛି?
ନାଇଁ, ତାଙ୍କ ବାପା ତ ଷ୍ଟେଟମେଣ୍ଟ ନିଜେ ଦେଇଛନ୍ତି କି ତାଙ୍କର ଝିଅ ମାନସିକ ଚିନ୍ତାରେ ରହୁଥିଲେ। ମେ ବି ଆମେ ଆଜ୍ଞା ଏତେ ଆଇଡ଼ିଆ ନାହିଁ, ଯେହେତୁ ଆମ ଗାଁରେ ଝିଅ, ଏତେ ଆଇଡ଼ିଆ ନାହିଁ।
ଝିଅଙ୍କର ଯେଉଁ ଦାଦା ଶେଖ ବାଦଲ, ତାଙ୍କର ମୋ ସାଙ୍ଗ।
ଆପଣ କେତେ ଦୁଃଖିତ ଅଛନ୍ତି?
ଦୁଃଖିତ ତ ପୁରା ଅଛନ୍ତି, ଆଉ ପୁରା ଫ୍ୟାମିଲି ଆମର ଦୁଃଖିତ।
ଆପଣଙ୍କର ଏ ଯେଉଁ ପରିସ୍ଥିତି ଘଟିଲା, ଝିଅ କେତେ ଭଲ ଥିଲା ତା ବିଷୟରେ ବି ଜାଣିଥିଲେ, କେମିତି କ'ଣ ହେଲା କିଛି କୁହନ୍ତୁ।
ଝିଅ ତ ଇନସିଡେଣ୍ଟ ପରଠୁ ପୁରା ଭଲ ଥିଲା, ଖାଲି କଥାବାର୍ତ୍ତା ଚଲାଫିରା ସବୁ କରୁଥିଲା। ତାପରେ ଏମ୍ସରେ ନେଲେ, ଆମେ ଭାବିଲୁ ପୁରା 100% ରିକଭର୍ ହେଇଯିବ। ପୁଣି କ'ଣ ହେଲା, ସେମାନେ ତାକୁ ଦିଲ୍ଲୀ ରେଫର୍ କଲେ। ତାପରେ 10-15 ଦିନ ପରେ ସଂଘର୍ଷ ପରେ କହିଲେ କି ତାର ଡେଥ୍ ହେଇଗଲା।
ଆଜି ତାର ଅନ୍ତିମ ସଂସ୍କାର ହେଲା।
ଆଜ୍ଞା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।